ସତ୍ୟବାଦୀ ବ୍ଳକ ଅନ୍ତର୍ଗତ ସୁଆଣ୍ଡୋ ଗ୍ରାମକୁ ରାଜ୍ୟ ସରକାର ଐତିହ୍ୟ ଗ୍ରାମ ଭାବେ ଗ୍ରହଣ କରିବା ସହ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ଉନ୍ନତିକରଣ ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପ୍ରାୟ 15 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ଟାଟା କମ୍ପାନୀ ଏହି ପ୍ରକଳ୍ପର କାମ କରୁଛି। ସଂସ୍କୃତି ସଚିବ ମଧୂସୁଦନ ପାଢୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସଂସ୍କୃତି ଅଧିକାରୀ ରଞ୍ଜନକୁମାର ଦାଶ ପ୍ରମୁଖ ସୁଆଣ୍ଡୋରେ ପହଞ୍ଚି ଗୋପବନ୍ଧୁଙ୍କ ପୁରାତନ ଷଠିଘର ସ୍ଥାନରେ ନୂତନ ଭାବେ ନୂଆ ରୂପରେ ଚାଲିଥିବା କାମ ତଦାରଖ କରିଛନ୍ତି। ଯେଉଁପରି ଆଗରୁ ରହିଥିବା ସେହି ଝାଟି ମାଟି ଓ ମାଟିର କାନ୍ଥ ପରି କାମ କରାଯାଉଛି। ସଂଗ୍ରହାଳୟ, ପୁଷ୍କରିଣୀ, ଶିଶୁ ପାର୍କ, ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ନିର୍ମାଣଧୀନ ପିଣ୍ଡି, ଗ୍ରାମ୍ୟ ରାସ୍ତା, ଗ୍ରାମ ମୁଣ୍ଡରେ ନିର୍ମାଣଧୀନ ଥିବା ଶିବ ମନ୍ଦିର, ଗାଡି ପାର୍କିଂ ସ୍ଥଳ କାମ ଅଧା ହୋଇ ପଡ଼ିଥିବା ଦେଖି ଅଧିକାରୀମାନେ ବିରକ୍ତି ପ୍ରକାଶ କରିଥିଲେ। ଗ୍ରାମକୁ ସଂଯୋଗ କରୁଥିବା କେନାଲ ରାସ୍ତା କାମ ପାଇଁ ସଠିକ ଜମି ଯୋଗାଇ ଦିଆଯାଇ ନାହିଁ, ଯାହାଫଳରେ କି ରାସ୍ତା କାମ ନ ହୋଇ ପଡ଼ି ରହିଛି। ଅଧିକାରୀମାନଙ୍କୁ ଏହି ରାସ୍ତା ସମ୍ପର୍କରେ ଗ୍ରାମବାସୀମାନେ ଅଭିଯୋଗ ଆଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ,
ସେ ଏଣ୍ଟ୍ରାନ୍ସ ଗାଡି ସେପଟୁ ଆସିବ ନା ଚାଲି ଚାଲିକି ଆସିବ?
ସେତୁ ନିର୍ମାଣ ନିଗମ ସାଧାରଣ ପରିଚାଳକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତହସିଲଦାର ଜୟନ୍ତ କୁମାର ଜୟସିଂ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଡିଓ କ୍ଷୀରୋଦ କୁମାର ବେହେରା, ନିର୍ବାହୀ ଯନ୍ତ୍ରୀ ମାଧବ ସୁନ୍ଦର ପାଢୀ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଭିମନ୍ୟୁ ବାରିକ ଓ କନିଷ୍ଠ ଯନ୍ତ୍ରୀ ସୁଜାତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
କହିଲେ ୟାର ଏମିତି ହେଇଛି, ସେ ଦେଇକି ସେ ଖାଲି ଜଷ୍ଟ ଖାଲି ସିମ୍ବଲ ଗଲେ ଦେଖିଲେ, ହଁ ଠିକ ହେଇଗଲା, ସେ କିଛି କରିନି। ନାକଟା କଣ ଅସୁବିଧା ହେଇଛି ଦେଖିଲା ବେଳକୁ ସେ କାରିଗର ଠିକ କରିଛି, ତାକୁ ଖାଲି ଜଷ୍ଟ ନେଇକି ଜଷ୍ଟ ଏ ଘରଟାକୁ ବର୍ତ୍ତମାନ ହଉଛି ସରକାର ପଟ୍ଟା ହେଇଯାଇଛି।
ପୁରୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।